ଆଜି ଏ ପଞ୍ଚାୟତ ଯୁବ ପରିଷଦ ଯୁକ୍ତ ସାଲେପୁର ନିରପେକ୍ଷ ସାମ୍ବାଦିକ ସଂଘ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏ ଅଞ୍ଚଳର ପ୍ରଥମ ଶହୀଦ ଏ ଗାଁର ଦାମୋଦରପୁର ଗାଁର ଗୋପୀନାଥପୁର ମହାରଣା, ଗୋପୀନାଥ ମହାରଣା, ଯିଏ କାର୍ଗିଲ ଯୁଦ୍ଧରେ 1999 ମସିହାରେ ଶହୀଦ ହେଇଥିଲେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସେଇ ଶହୀଦଙ୍କର ମାଆଙ୍କୁ ମଧ୍ୟ କାର୍ଯ୍ୟକ୍ରମ ନିମନ୍ତ୍ରଣ କରାଯାଇଥିଲା, ତାଙ୍କୁ ସମ୍ମାନିତ କରାଯାଇଛି ଏବଂ ଏ ଅଞ୍ଚଳବାସୀମାନଙ୍କୁ ପ୍ରଭାବ ପକାଇବ କିଭଳି ଭାବରେ ତାଙ୍କ କାର୍ଯ୍ୟକ୍ରମକୁ ସେଭଳି ଭାବରେ ଆପଣମାନେ ଚେଷ୍ଟା କରିଥିଲେ। ସାମ୍ବାଦିକ ସଂଘ ତରଫରୁ ମୋତେ ଅତିଥି ଭାବେ ଡାକିଥିବାରୁ ମୁଁ ତାଙ୍କ ସାଙ୍ଗେ ସାମିଲ ହୋଇଥିଲି। ଏ ଗୋପୀନାଥ ମହାରଣାଙ୍କର ତାଙ୍କ ଯେଉଁ ଆତ୍ମବଳିଦାନ ଏ ଅଞ୍ଚଳ ପାଇଁ, ଏ ରାଜ୍ୟ ପାଇଁ, ଏ ସାଲେପୁର ମାଟି ପାଇଁ ସବୁବେଳେ ପ୍ରେରଣାଦାୟକ, ଏହା ନିଃସନ୍ଦେହ। ତାଙ୍କର ବଳିଦାନ ଏ ମାଟି ପାଇଁ ସବୁବେଳେ ରହିଛି, ରହିଥିଲା ମଧ୍ୟ। ତାଙ୍କର ଅବଦାନ, ତାଙ୍କର କାର୍ଗିଲ ଯୁଦ୍ଧରେ ତାଙ୍କ ଯେଉଁ ବଳିଦାନ ଏ ଅଞ୍ଚଳ ପାଇଁ ସବୁଦିନେ ଏ ଯୁବ ବନ୍ଧୁମାନଙ୍କ ପାଇଁ ଏ ଅଞ୍ଚଳ ସବୁବେଳେ ପ୍ରେରଣାଦାୟକ ରହିଥିବ, ଏଥିରେ ସନ୍ଦେହ ନାହିଁ। ଆପଣମାନେ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। Thank you. କହିଲି ବୀର ଯବାନ ମାନେ ସବୁବେଳେ ଆମ ଦେଶକୁ ସୁରକ୍ଷା ଦେଉଛନ୍ତି। ଯେଭଳି ବର୍ତ୍ତମାନ ଦେଖୁଛନ୍ତି କରୋନା ଯୁଦ୍ଧ, କରୋନା ସମୟରେ ଆମେ ଆଜି ନିଜ ଜୀବନକୁ ବଞ୍ଚାଇବା ପାଇଁ ଯେମିତି ଆମେ ଏକ ପ୍ରକାର ଘରେ ଲୁଚି ରହିବାକୁ ପଡ଼ୁଛି, କିନ୍ତୁ ବୀର ଯବାନ, ବୀର ଶହୀଦ ସେମାନେ ଆମ ଦେଶ ମାଟି ପାଇଁ, ମା ପାଇଁ, ଆମମାନଙ୍କ ପାଇଁ ସୁରକ୍ଷା କବଚ ଚାଲିଛନ୍ତି। ସେମାନେ ନିଜ ଜୀବନକୁ ବଳିଦାନ ଦେଇ ଦେଶ ସୁରକ୍ଷା ପାଇଁ ସେମାନେ ଲାଗିଛନ୍ତି। ସେଇଭଳି ଗୋପୀନାଥ ମହାରଣାଙ୍କର ଅବଦାନ ମଧ୍ୟ ଆମ ପାଇଁ ରହିଛି। କାରଣ ଆପଣ ଜାଣିଛନ୍ତି, ଯେଭଳି ଭାବରେ ଆମ ଶରୀରକୁ କରୋନା ଭୂତାଣୁ ପଶିଯିବା ଭୟରେ ଭଗବାନ ଆମ ଦେହରେ ଇମ୍ୟୁନୋ ସିଷ୍ଟମ୍ ଦେଇଛନ୍ତି। ଇମ୍ୟୁନୋ ସିଷ୍ଟମ୍ କାମ କ'ଣ? ସେ ହେଉଛି ଆମ ଶରୀର ଭିତରକୁ ଏ କରୋନା ରୂପକ ଭୂତାଣୁ ବା ଶତ୍ରୁ ପ୍ରବେଶ ନ କରିବା ପାଇଁ। ଠିକ୍ ସେହିପରି ବୀର ଶହୀଦମାନେ, ଗୋପୀନାଥ ମହାରଣା ଭଳି ଶହୀଦମାନେ, ସେମାନେ ଆମର ସୀମା ବର୍ଡ଼ରରେ ବା ସୀମାନ୍ତରେ ସେମାନେ ଜଗି ରହିଛନ୍ତି ଆମ ଦେଶ ଭିତରକୁ ବାହ୍ୟ ଶତ୍ରୁକୁ ପୁରେଇ ନ ଦେବା ପାଇଁ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ଅବଦାନ, ଯୋଗଦାନ ସବୁବେଳେ ସ୍ମରଣୀୟ।
ସଭାପତି, ପଞ୍ଚାୟତ କଳା ପରିଷଦ।
ସାର୍, କ'ଣ କହିବେ ଆଜି କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ଶହୀଦ ଦିବସରେ, କାର୍ଗିଲ ଶହୀଦ ଦିବସରେ, କାର୍ଗିଲର ବିଜୟ ଦିବସରେ ଆମେ ଏଇଥିପାଇଁ ଏ ଅଞ୍ଚଳବାସୀ ହିସାବରେ ଗର୍ବ କରୁ। ଆମ ଅଞ୍ଚଳର ପୁଅ, ଜଣେ ଲଢ଼ୁଆ ପୁଅ ଶହୀଦ ଗୋପୀନାଥ ମହାରଣା, ତାଙ୍କର ପ୍ରଥମ ଶହୀଦ ଓଡ଼ିଶାରେ ଯେତେବେଳେ ଘୋଷଣା କରାଗଲା, ଏ ଅଞ୍ଚଳବାସୀ ତାଙ୍କ ପାଇଁ ଗର୍ବିତ ଅନୁଭବ କଲେ ଏବଂ ଗର୍ବ ଏବେ ସୁଦ୍ଧା ଅନୁଭବ କରୁଛନ୍ତି। କାହିଁକିନା କାର୍ଗିଲ ଯୁଦ୍ଧର ପ୍ରଥମ ଶହୀଦ ଆମ ଏ ଅଞ୍ଚଳର ଗୋପୀନାଥ ମହାରଣା ହୋଇଥିଲେ ଏବଂ ତାଙ୍କ ମର ଶରୀର ଯେତେବେଳେ ପ୍ରଥମ ଆସି ପହଞ୍ଚିଥିଲା ଗାଁରେ, ସେତେବେଳେ ହଜାର ହଜାର ଲୋକ ଯାଇ ପହଞ୍ଚିଥିଲେ ଏବଂ ସମସ୍ତଙ୍କ ଆଖିରୁ ଅଶ୍ରୁ ଝରୁଥିଲା। ଏଗୁଡ଼ା ହେଉଛି ତାଙ୍କ ପାଇଁ ଥିଲା ଗର୍ବ ଏବଂ ଗୌରବ ଏ ଅଞ୍ଚଳ ପାଇଁ।
ସାର୍, ଏବେ ଆପଣଙ୍କ ଯେଉଁ ଷ୍ଟାଚୁ ଅଛି, ସେ ଷ୍ଟାଚୁ ଅଳିଆ ଆବର୍ଜନା ହେଇ ପଡ଼ୁଛି, ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି।
ଆମେ ଯେତେବେଳେ ଫାଷ୍ଟ ଗଲୁ, ଦେଖିଲୁ ଅଳିଆ ଆବର୍ଜନା, ଆମ ପିଲା ସାଙ୍ଗେ ସାଙ୍ଗେ ସଫା କଲୁ। ସଫା କଲା ପରେ ପୁଷ୍ପମାଲ୍ୟ ଦିଆହେଲା। HD sir ଆମର ଯିଏ ମୁଖ୍ୟ ଅତିଥି ଆଜିର କାର୍ଯ୍ୟକ୍ରମରେ ଥିଲେ, ସେ ଆସିବା ପୂର୍ବରୁ ଏସବୁ କାର୍ଯ୍ୟକ୍ରମ ଆମେ କରିଥିଲୁ।
ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିବ ଶହୀଦ ଯବାନଙ୍କ?
ଆଗାମୀ ଦିନରେ ନିଶ୍ଚିତ ଏ ଶହୀଦ ଗୋପୀନାଥଙ୍କ ପାଇଁ ଏବଂ ଶହୀଦମାନଙ୍କ ପାଇଁ ଆମ ତରଫରୁ ବହୁତ ସମ୍ମାନ ରହିବ ଏବଂ ଆଗାମୀ ଦିନରେ ତାଙ୍କର ଆହୁରି କିଭଳି ଭାବରେ ଶହୀଦମାନଙ୍କୁ ସମ୍ମାନ ଦିଆଯିବ, ସେ କଥା ବି ଆମେ ଚିନ୍ତା କରିବୁ ନିଶ୍ଚିତ।
ଧନ୍ୟବାଦ ସାର୍।
ହଁ, କୁହନ୍ତୁ। ମୁଁ ଅଖିଳେଶ ମହାନ୍ତି, କଟକ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି। ଆଜି ଯେଉଁ କାର୍ଗିଲ ଦିବସ ପାଳନ କରାଯାଉଛି, ଆଜି ବୀର ଯବାନ ଯିଏ ଏଇ ମାଟିର ଗୋପୀନାଥ ମହାରଣା, ତାଙ୍କ ସ୍ମୃତିରେ ନିରପେକ୍ଷ ସାମ୍ବାଦିକ ସଂଘ ସାଲେପୁର ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏଇ ଯେଉଁ ଦିବସକୁ ଏକ ଅମୃତ ଦିବସ ଭାବରେ ପାଳନ କରାଯାଇଛି। ତେଣୁ ବାସ୍ତବରେ ଯେଉଁମାନେ ସୈନିକମାନେ ଦେଶ ପାଇଁ, ଦେଶ ମାଟି ପାଇଁ ସେମାନେ ବଳିଦାନ ଦେଇଛନ୍ତି, ସେମାନଙ୍କ ବଳିଦାନ କେବେ ବ୍ୟର୍ଥ ଯିବନି। ତେଣୁ ଶତ୍ରୁମାନଙ୍କ ମୁକାବିଲା କରିବା ପାଇଁ ଆମ ସୀମାରେ ସେମାନେ ଲଢ଼େଇ କରୁଛନ୍ତି। ଏ ଲଢ଼େଇର ଆମେ ମଧ୍ୟ ଅନୁପ୍ରାଣିତ ହେବା। ତେଣୁ ଆମେ ଘର କୋଣରେ ବସିବା ନାହିଁ, ଆମର ମଧ୍ୟ ଅବଦାନ ରହିବା ଦରକାର ଦେଶର ଜାତିର ସୁରକ୍ଷା ପାଇଁ। ତେଣୁ ଜଣେ ଶହୀଦ ଗୋପୀନାଥ ମହାରଣା, ତାଙ୍କ ମାଟିରେ ଆମେ ପହଞ୍ଚିଛେ। ଏ ମାଟି ପବିତ୍ର ମାଟି। ତାଙ୍କର ଏ ଅଞ୍ଚଳବାସୀ ମଧ୍ୟ ତାଙ୍କ ଭାବଧାରାରେ ଅନୁପ୍ରାଣିତ ହୁଅନ୍ତୁ। ସେ କିଭଳି ଭାବରେ ହସି ହସି ଶତ୍ରୁ ସହିତ ଲଢ଼ି ଲଢ଼ି ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ସେ ବଳିଦାନ କେବେ ବ୍ୟର୍ଥ ଯିବନି। ଯୁବ ସମାଜ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆମେ ଆହ୍ୱାନ କରିବୁ।